ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବି.ଡ଼ି.ଓ.ଙ୍କ କାର୍ଯ୍ୟାଳୟ, ପଞ୍ଚାୟତ ସମିତି, ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ, ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ, ଏମିତି ସବୁଠି ଜଳ ଉବୁଟୁବୁ। ଯଦି ଆଉ କିଛି ସମୟ ମେଘର ଏପରି ଅବସ୍ଥା ଲାଗି ରହେ, ତେବେ ଏସବୁ କାର୍ଯ୍ୟାଳୟକୁ ଯିବା ପାଇଁ ଡଙ୍ଗା ହିଁ କେବଳ ଭରସା ପାଲଟିବ। ଯଦି ବ୍ଲକ ମୁଖ୍ୟ କାର୍ଯ୍ୟାଳୟର ଅବସ୍ଥା ଏମିତି, ତେବେ ଚିନ୍ତା କରନ୍ତୁ ସମଗ୍ର ବ୍ଲକର ଅବସ୍ଥା କିପରି ରହିଥିବ। ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବର୍ଷା ଜଳ ଲହରୀ ଭାଙ୍ଗୁଛି। ବ୍ଲକର ବି.ଡ଼ି.ଓ.ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଳମାଳ ମାଛ ପାଣିରେ ସନ୍ତରଣ କରୁଛନ୍ତି। ବ୍ଲକର ଜଳମଗ୍ନ ହୋଇ ଗୋଦାମରେ ପାଣି ପଶିଯାଉଛି। ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସୁଦେବପୁର ବ୍ଲକର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବସିଛନ୍ତି ମାଳମାଳ କନିଷ୍ଠ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀ। କାର୍ଯ୍ୟାଳୟ ସମ୍ମୁଖରେ ଯଦି ଅବସ୍ଥା ଏମିତି ଦୃଶ୍ୟ ଦେଖିବାକୁ ମିଳେ, ସମଗ୍ର ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅବସ୍ଥା କେମିତି ଥିବ ସ୍ପଷ୍ଟ ବାରି ହୋଇପଡ଼ୁଛି। ସମଗ୍ର ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅବସ୍ଥା କେମିତି ଥିବ। Report, ITV.